ଷ୍ଟିୟରିଂ ଧରିବି ତାହେଲେ ସାପ କାମୁଡ଼ି ଦବ, ଆଉ ଯଦି ଷ୍ଟିୟରିଂ ଛାଡ଼ିଦେବି ତାହେଲେ ଗାଡ଼ି ପିଟି ହେଇଯିବ।
କିନ୍ତୁ କିଛି ତ କର ଦିଦି। ଆଇଡିଆ ଦିଦି, ଗୋଟେ କାମ କର, ତମେ ପାଦ ଏକ୍ସିଲେଟର ଉପରୁ ବାହାର କରିଦିଅ, ଦେଖିବ ଗାଡ଼ି ସ୍ଲୋ ହେଇଯିବ, ତାପରେ ଆମେ ଗାଡ଼ିରୁ ଡେଇଁ ପଡ଼ିବା।
ହଁ ମାମା, ଏଇଟା ହିଁ ବେଷ୍ଟ ଆଇଡିଆ। ବାह ଆଣ୍ଟି, क्या ଆଇଡିଆ!
ତୁ ତ ଏକଦମ ମସ୍ତ ଆଇଡିଆ ଦେଇଛୁ ରିୟା। ହଁ, ବାह ବାह ବାହ!
ବାह ବାହ ପରେ କରିବ ସମସ୍ତେ, ଆଗେ ସାପ ଉପରେ ଫୋକସ କର।
ହଁ, ଅନି, ତୁ ଆଦୌ ବ୍ୟସ୍ତ ହନି। ରିୟା ଆଣ୍ଟି ଯୋଉ ଆଇଡିଆ ଦେଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ କାମରେ ଲଗାଉଛି, ହେଲା?
କଣ କରୁଛ ଦିଦି? ଜଲ୍ଦି ଏକ୍ସିଲେଟର ଉପରେ ପାଦ ବାହାର କର, ଗାଡ଼ି ଜମା ଅଟକୁନି।
ଆବେ ରିୟା, ମୁଁ ମୋ ପାଦକୁ ଯେତେ ବାହାର କରିବା ପାଇଁ ଚେଷ୍ଟା କଲେ ବି ସେ ଏକ୍ସିଲେଟର ପାଖରୁ ବାହାରୁନି। ମତେ ଲାଗୁଛି ଯେମିତି ଏକ୍ସିଲେଟର ପାଖରେ ମୋ ପାଦକୁ କିଏ ବାନ୍ଧି ଦେଇଛି।
କଣ ହେଲା? ପାଦ ବାନ୍ଧି ହେଇଛି? କିନ୍ତୁ ଏ କେମିତି ସମ୍ଭବ ହେଲା ଦିଦି?
ଆବେ କେମିତି ସମ୍ଭବ, ମୁଁ ସେ କଥା କେମିତି କହିବି? ମୁଁ ତ ମୋ ପାଦ ନିଜେ ବି ଦେଖିପାରୁନି।
ହେ ଭଗବାନ, ଇଏ ପୁଣି କି ଅନର୍ଥ? ରୁହ ରୁହ ଦିଦି, ମୁଁ ଦେଖୁଛି। ଦିଦି,
ଆବେ ପୁଣି କଣ ହେଲା? କାହିଁକି ଏମିତି ଚିତ୍କାର କରୁଛୁ? ନିଜେ ବି ଡରୁଛୁ, ମତେ ବି ଡରଉଛୁ।
ଦିଦି, ଗାଡ଼ି ଭିତରେ ଗୋଟେ ସାପ ନୁହଁ, ଦିଟା ସାପ।
କଣ ହେଲା? ଦିଟା ସାପ?
ମାମା, ଏକ୍ସିଲେଟର ସହ ଆଉ ଗୋଟେ ସାପ ତମ ପାଦରେ ଗୁଡ଼େଇ ହେଇଯାଇଛି।
କଣ ହେଲା? ସାପ ମୋ ପାଦରେ ଗୁଡ଼େଇ ହେଇଯାଇଛି?
ହଁ ମାମା, ଉପରେ ବି ଗୋଟେ ସାପ, ତଳେ ବି ଗୋଟେ ସାପ।
ହଁ ଦିଦି, ତମ ଗୋଡ଼ ଯୋଉ ବାନ୍ଧି ହଉଥିଲା କହୁଥିଲ, ସିଏ ଆଉ କେହି ନୁହଁ, ସାପ।
ଜଲେବି, ଦେଖ, ଏମାନଙ୍କ ଗାଡ଼ି ଏବେ ଆଉଟ୍ ଅଫ୍ କଣ୍ଟ୍ରୋଲ। ତୁ ଜାଣିଛୁ ତ ଏମାନେ ଯୋଉ ରାସ୍ତାରେ ଯାଉଛନ୍ତି ସେ ରାସ୍ତାର ଶେଷ ଠିକଣା କୋଉଠି?
କୋଉଠି ଦିଦି?
କୋଉଠି ବି ନାହିଁ।
କୋଉଠି ନାହିଁ ମାନେ?
ମାନେ ସିଧା ଖାଇରେ।
ଖାଇ?
ମୁଁ ତ କେବଳ ରିୟା ଆଉ ରୋଶନୀଙ୍କୁ ତାଙ୍କ ଠିକଣାରେ ପହଞ୍ଚେଇବାକୁ ଚାହୁଁଥିଲି, କିନ୍ତୁ ଆଜି ଭାଗ୍ୟ ତ ମତେ ବୋନସ୍ ଦଉଛି। ଏ ଦି ଜଣଙ୍କ ସାଙ୍ଗେ ସାଙ୍ଗେ ଆଜି ସେ ତିନି ଦୁଷ୍ଟ ବଦମାସ ପିଲା ବି ସେମାନଙ୍କ ସହିତ ସେଇ ଖାଇରେ ପଡ଼ିବେ, ଆଉ ତାପରେ ସିଧା ଉପରକୁ। ଏକାଥରକେ ମୋର ସବୁ ଯାକ ଶତ୍ରୁ ସାରା ଜୀବନ ପାଇଁ ମୋ ରାସ୍ତାରୁ ହଟିଯିବେ ଜଲେବି।
ଏବେ ବାସ୍ ମତେ ଏମାନଙ୍କ ଗାଡ଼ି ଉପରେ ନଜର ରଖିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଏମାନଙ୍କୁ ମୋ ନିଜ ଆଖିରେ ଛଟପଟ ହେଇ ମରିବାର ଦୃଶ୍ୟକୁ ଦେଖି ଖୁସି ହେଇପାରିବି। ଆମକୁ ଏମାନଙ୍କ ଗାଡ଼ିର ଆହୁରି ପଛରେ ଲାଗି ରହିବାକୁ ପଡ଼ିବ ଜଲେବି।
କିଛି ତ କର ଦିଦି, ନହେଲେ ଏଇ ଦିଟା ଯାକ ସାପ ଆମକୁ ଜୀବନରୁ ମାରିଦେବେ।
କେମିତି ବି ହଉ ମତେ ଏ ଏକ୍ସିଲେରେଟର ଉପରୁ ପାଦ ହଟେଇବାକୁ ହିଁ ପଡ଼ିବ। ହଁ, ଆୟାନ, ତୁ ବ୍ୟାଟ୍ କିଣିଥିଲୁ ପରା?
ହଁ ମାମା।
ଦେ ଦେ ଦେ, ମତେ ସେ ବ୍ୟାଟ୍ଟା ଦେ। ରିୟା, ମତେ ସାମ୍ନାରେ କିଛି ବି ଦେଖାଯାଉନି, କିନ୍ତୁ ମୁଁ ଏଇ ବ୍ୟାଟ୍ରେ ସେ ସାପକୁ ନିଶ୍ଚୟ ହଟେଇ ଦେବି। ତୁ ଖାଲି ମତେ କହ ତାକୁ କୋଉଠି ମାରିବାର ଅଛି, ଦେଖ।
ଠିକ ଅଛି ଦିଦି, ଠିକ ଅଛି। ହଁ ଦିଦି, ଦିଦି, ଆଉ ଟିକେ ଉପରକୁ, ଉପରକୁ, ଉପରକୁ। ନା ଦିଦି, ସେତେ ତଳକୁ ନୁହଁ, ଆଉ ଟିକେ, ଆଉ ଟିକେ ଉପରକୁ, ଆଉ ଟିକେ। ହଁ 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 ହଁ। ଆରେ ନାଇଁ ନାଇଁ, ଏତେ ଉପରକୁ ନୁହଁ, ଆଉ ଟିକେ ତଳକୁ ଦିଦି, ଆଉ ଟିକେ ତଳକୁ।
ଆବେ ବାବା, କଣ ହେଲା? ହଁ, କଣ ହେଲା ରିୟା?
ଦିଦି, ତମେ ସାପକୁ ନୁହଁ, ମୋ ହାତକୁ ବାଡେଇ ଦେଲ।
ଓଫୋ, ତାହେଲେ ଠିକରେ କହ ନା। ବୋଲୋ। ଆବେ ରିୟା, ତୋ ହାତକୁ ବାଡେଇ ଦେଲେ ବୋଲି ତୁ କଣ ମୋ ଉପରେ ପ୍ରତିଶୋଧ ନଉଛୁ ନା କଣ? ଆବେ, ଆମକୁ ସାପକୁ ବାଡେଇବାର ଅଛି, ସାପକୁ।
ଦିଦି, ମୁଁ ତ ଏପର୍ଯ୍ୟନ୍ତ କିଛି ବି କହିନି।
ହଁ ତ ଠିକ ଅଛି ନା, ସାପ କୋଉଠି ଅଛି ମତେ କହ। ଏମିତି ଚୁପ୍ ହେଇ ରହିଛୁ କାହିଁକି?
ଉପରେ, ଉପରେ, ଉପରେ। ତଳକୁ, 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 ସେଇଠି, ସେଇଠି, ସେଇଠି। Left, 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 left. ଦିଦି, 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 ସେପଟକୁ, ସେପଟକୁ, ଆଉ ଟିକେ, ଆଉ ଟିକେ ଉପରକୁ, ଉପରକୁ, ଉପରକୁ। ଦେଖି, ଦେଖି, ଦେଖି। ହଁ ହଁ ହଁ, ସେଇଠି। ନା ଦିଦି, ସେଇଠି ନୁହଁ, ଆଉ ଟିକେ ଉପରକୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ ହଁ ହଁ, ସେଇଠି, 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 ସେଇଠି।
ଓ ସିଟ୍, ସେମାନଙ୍କ ଗାଡ଼ି ତ ଆଗକୁ ଚାଲିଗଲା।
ଦିଦି, ଆବେ ଏବେ ପୁଣି କଣ ହେଲା?
ଦିଦି, ଦିଦି, ସାମ୍ନାରେ ଖାଇ ଅଛି।
ହଁ, ଖାଇ? ଦେଖ ଦେଖ, ତମେ ଜମା ଜମା ଡରନି ହେଲା, କିଛି ହବନି ତମମାନଙ୍କର। ମୁଁ ଅଛି ନା, ମୁଁ ସମସ୍ତଙ୍କୁ ବଞ୍ଚେଇ ଦେବି ହେଲା।
ହେ ଭଗବାନ, ଯା ହଉ, ଆଟଲିଷ୍ଟ ଗୋଟିଏ ସାପ ତ ଗଲା।
ବଞ୍ଚାଅ ଆମକୁ, ବଞ୍ଚାଅ! କେହି ତ ଆମକୁ ବଞ୍ଚାଅ!
ଦିଦି, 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 ଏ ଗାଡ଼ି ତ
ହଁ, ଖାଇରେ ପଡ଼ି ବ୍ଲାଷ୍ଟ ହେଇଗଲା। ଆଉ ଗୋଟେ ଝଟକାରେ ମୋ ଜୀବନର ସବୁ ସମସ୍ୟା ଶେଷ। ଏମାନେ ମୋ ରାସ୍ତାକୁ ଆସିଥିଲେ, ଆଉ ଏବେ ମୋ ରାସ୍ତାରୁ ସଫା। ଆଜି ମୁଁ ଅନେକ ବର୍ଷ ପରେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରୁଛି ଜଲେବି। ଆଜି ମୋ ମନ, ମୋ ଆତ୍ମା, ମୋ ହୃଦୟ ଏତେ ହାଲକା ଲାଗୁଛି ଯେମିତି ମୁଁ କୋଉ ଗୋଟେ ଯୁଦ୍ଧ ଜିତି ଆସିଛି।
ଦିଦି, ଦିଦି, ଟିକେ ଧୀରେ କୁହ। ଯଦି କାଳେ କେହି ଶୁଣି ନିଅନ୍ତି ନା, ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ। ଦରକାର ପଡ଼ିଲେ ମଣିଷକୁ ସିଧା ଯାଇ ଚକି ପେଶିବାକୁ ବି ପଡ଼ିପାରେ।
ବାସ୍ ଗୋଟେ ଝଟକାରେ ମୁଁ ମୋର ସବୁ ଶତ୍ରୁମାନଙ୍କୁ ତାଙ୍କ ଔକାତ ଦେଖେଇଦେଲି। ସେ ରୋଶନୀ ଆଉ ରିୟା କେବେଠୁ ମୋ ତଣ୍ଟିରେ କଣ୍ଟା ହେଇ ଲାଗି ରହିଥିଲେ। ଆଜି ମୁଁ ସେମାନଙ୍କୁ ତାଙ୍କ ଠିକଣାରେ ପହଞ୍ଚାଇବା ସହିତ ଅଂଶ ଆଉ ମୋ ସମ୍ପର୍କର କଣ୍ଟା ସେ ଅନି ଆନ୍ୟା ଦି ଜଣ ଯାକ ତାଙ୍କୁ ବି ସବୁଦିନ ପାଇଁ ତାଙ୍କ ମା ପାଖକୁ ପଠେଇଦେଲି।
ଟିକେ ଧୀରେ କୁହ ଦିଦି, ଯଦି ଘର ଲୋକ କେହି ଶୁଣି ନେବେ ନା, ତାହେଲେ ଅବସ୍ଥା ବାରଣ୍ଡା ଦି କଡ଼ା ହେଇଯିବ।
ଘର ଲୋକ? ଆଜି ଘର ଲୋକ କେହି ନାହାନ୍ତି ଜଲେବି। ଆଜି ଘରେ କେବଳ ତତେ ଆଉ ମତେ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି।
ଦିଦି, କେହି ନାହାନ୍ତି ପୁଣି ଏଇ ସମୟରେ?
ହଁ, ମୋର ପ୍ରିୟ ଶାଶୁମା କଲ୍ କରିଥିଲେ। ସେମାନେ ଆଜି କୋଉ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ଯାଇଛନ୍ତି, ଆଉ ଅଂଶ ସିଏ ତ ଅଫିସ ମିଟିଂରେ ବିଜି, ସିଏ ବି ଶୀଘ୍ର ଫେରିବାର ନାହିଁ। ସେଥିପାଇଁ ଆଜି ମୁଁ ଆଉ ମୋ ଖୁସି ଭିତରେ ଆଉ କେହି ବି ବାଧା ନାହାନ୍ତି। ଆଜି ମୁଁ ମୋର ଜିତିବାର ଉତ୍ସବକୁ ପୁରା ମନ ଖୋଲିକି ମନେଇବି ଜଲେବି। ଆଜି ମସ୍ତି ହବ, ମୌଜ ହବ, ପୁରା ଧୁମଧାମରେ ସେଲିବ୍ରେସନ ହବ ଏ ବିଜୟ ଉତ୍ସବ। ଶୁଣ ଯା, ଆଜି ମୋ ପାଇଁ ମୋର ସବୁ ଫେଭରେଟ୍ ଡିଶ୍ ତିଆରି କରି ଆଣ। ସେ ପର୍ଯ୍ୟନ୍ତ ମୁଁ ମୋର ଏଇ ବିଜୟ ଉତ୍ସବକୁ କେମିତି ମନେଇବି ତାର ଟିକେ ଆରେଞ୍ଜମେଣ୍ଟ କରିଦଉଛି।
ଏ ଦିଦିଙ୍କର କ'ଣ ହେଇଯାଇଛି କେଜାଣି? ମଲ୍ଲିକା ଦିଦି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି ନା, ତାହେଲେ ଜଲେବି ବି ସେଲିବ୍ରେଟ୍ କରିବ। ଗ୍ୟାସ୍ ଏମିତି ମନକୁ ମନ କେମିତି ଚଳିଗଲା? ବୋଧେ ଏଇ ଗ୍ୟାସ୍ର ନୋବଟା ଟିକେ କେଜାଣି କେମିତି କ'ଣ ଗୋଟେ ଲାଗିଗଲା ବୋଧେ। ଆଉ ଆରେ, ଏଇ କଭର ତ ଏବେ ମୁଁ ଦେଇକି ଆସିଲି, ପୁଣି କେମିତି ଖୋଲିଗଲା? ଆରେ, ଏଠି ତ କେହି ବି ନାହାନ୍ତି। ମୋ ସହ ଆଉ କେହି ଜାଣି ଶୁଣି ଖେଳୁନାହାନ୍ତି ତ? କିଏ କିଏ ଅଛ ଏଠି? ଦିଦି, ଦିଦି, ତମେ ଏଇଠି ଅଛ ନା? ନା ନା ନା, ମତେ ଲାଗୁଛି ଏତେ ରାତି ହେଇଗଲାଣି ତ, ସେଥିପାଇଁ ବୋଧେ ମୁଁ ବେକାରଟାରେ ଡରୁଥିଲି। ଇଏ ପରିବା ସବୁ ମୁଁ କେତେବେଳେ କାଟିଲି? ହେ ଭଗବାନ, ଏସବୁ ମୋ ସାଙ୍ଗରେ କ'ଣ ହେଇଯାଉଛି? ସେପଟେ କପଡ଼ ବି ମନକୁ ମନ ଖୋଲି ଯାଉଛି, ଆଉ ଗ୍ୟାସ୍ ବି ମନେ ମନେ ଜଳି ଯାଉଛି, ଆଉ ପରିବା ନ କାଟିକି ବି ଆପେ ଆପେ କଟେଇ ଯାଉଛି। କିଏ? ଭୂତ, ଭୂତ!
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।